ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 9 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଖବର ରିପୋର୍ଟର 3 ମାସ ପରେ ପୁରୀ ରଥଯାତ୍ରା ଦଳା ଚକଟାରେ କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଦନ୍ତରୁ ଧରାପଡ଼ିଲା ଓଡ଼ିଶା ପୋଲିସର ମିଛ, କାମ କରୁନଥିଲା ଏଆଇ କ୍ୟାମେରା। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଥିବା ଏଆଇ କ୍ୟାମେରା କାମ କରୁନଥିଲା, ତେଣୁ ଦଳା ଚକଟାରେ ଲୋକଙ୍କର ଜୀବନ ଯାଇଥିଲା। ସେଥିପାଇଁ 7 ଜଣ ପୋଲିସ ଅଧିକାରୀଙ୍କୁ ଦୋଷୀ ଦର୍ଶାଇଛି ଉନ୍ନୟନ କମିଶନ। ଏନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ଦେଶରେ ସଂସଦର ଶୀତକାଳୀନ ଅଧିବେଶନ। 1ରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିବା ନେଇ ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ। ଯାହାଦ୍ୱାରା ଆସନ୍ତା 1 ତାରିଖରୁ ନରେନ୍ଦ୍ର ମୋଦିଙ୍କୁ ଘେରିବେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ବିହାର ଗସ୍ତ କରି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିହାରରେ ଯଦି ଏନଡିଏ ସରକାର କ୍ଷମତାକୁ ନ ଆସିବ, ତେବେ ପିଲାମାନେ ବିହାରର ଡାକ୍ତର ଇଞ୍ଜିନିୟର ପରିବର୍ତ୍ତେ ଗୁଣ୍ଡା ହୋଇଯିବେ। ଅନ୍ୟପଟେ ବିହାରରେ ଯଦି କଂଗ୍ରେସ ମେଣ୍ଟ ସରକାର ଗଠନ କରିବ, ପିଲାମାନେ ଡାକ୍ତର ଇଞ୍ଜିନିୟର ବଦଳରେ ହାତରେ ବନ୍ଧୁକ ଧରି ବୁଲିବେ। ତେଣୁ ବିଜେପି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିହାରବାସୀକୁ ସମ୍ବୋଧନ କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୋଦି ସରକାର ଓ ଆରବିଆଇ ଦେଲେ ନୂଆ ଉପହାର। ଏବେ ପିଲାମାନେ ବି କରିପାରିବେ ଡିଜିଟାଲ ପେମେଣ୍ଟ। ସେଥିପାଇଁ ଲଞ୍ଚ ହେବ ଜୁନିୟର ୟୁପିଆଇ ୱାଲେଟ୍। ଭାରତର 5 ବର୍ଷରୁ 15 ବର୍ଷର ପିଲାମାନେ ମଧ୍ୟ ଜୁନିୟର ୟୁପିଆଇ ୱାଲେଟ୍ ମାଧ୍ୟମରେ ଅନଲାଇନରେ ଟଙ୍କା ନେଣ ଦେଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାର ସୁନାବେଡ଼ାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଲେ ଟାର୍ଗେଟ। କହିଲେ, 24 ବର୍ଷ କ୍ଷମତା ରହିଲେ ନବୀନ ପଟ୍ଟନାୟକ, କିନ୍ତୁ କରିପାରିଲେନି ସୁନାବେଡ଼ାର ବିକାଶ। ସେହିପରି ମୋହନ ମାଝୀ କହିଛନ୍ତି, ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିପାରିବି। ତେଣୁ 14 ତାରିଖରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେବ ବୋଲି ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଆରବିଆଇ ଆଣିଲା ନୂଆ ନିୟମ। ଏଣିକି ରୂପା ଅଳଙ୍କାରରେ ମଧ୍ୟ ବ୍ୟାଙ୍କରୁ ମିଳିବ ଲୋନ ଟଙ୍କା। ଗୋଲ୍ଡ ଲୋନ ଭଳି ଏବେ ବ୍ୟାଙ୍କରେ ରୂପା ରଖିଲେ ମିଳିବ ସିଲଭର ଲୋନ ଟଙ୍କା। ପରବର୍ତ୍ତୀ ଖବର, ସାମରିକ ଶକ୍ତି ବୃଦ୍ଧି କଲା ଚାଇନା, ଚିନ୍ତାରେ ଆମେରିକା ଭାରତ। କାରଣ ତୃତୀୟ ବିମାନ ବାହକ ଫୁଜିଆନକୁ ନିର୍ମାଣ ଶେଷ କରିଛି ଚାଇନା, ଯାହାଦ୍ୱାରା ସାରା ବିଶ୍ୱରେ ଚାଇନା ସେନା ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆକୁ ସିରିଜ ହରାଇଲା ଭାରତୀୟ ଦଳ। ଟି-20 ସିରିଜରେ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏବେ ଦକ୍ଷିଣ ଆଫ୍ରିକା ସହିତ ଟେଷ୍ଟ, ଦିନିକିଆ ଓ ଟି-20 ସିରିଜ ଖେଳିବ ଭାରତ। ନଭେମ୍ବର 14ରୁ କୋଲକାତାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ଖବର, ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଯେଉଁ ଲୋକମାନେ ଡାଇବେଟିସ୍ ରୋଗରେ ଅଛନ୍ତି କିମ୍ବା ମଧୁମେହ ସମସ୍ୟା ରୋଗରେ ଜଡ଼ିତ ଅଛନ୍ତି, ସେମାନେ ଆଉ ଆମେରିକା ଯିବେ ନାହିଁ। ଅର୍ଥାତ୍ ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଆମେରିକା ଯିବାକୁ ଆଉ ଭିସା ମିଳିବ ନାହିଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ କଟକଣା ଲାଗୁ କରିଛନ୍ତି। ପ୍ରତି ଖବର, ଚାରି ଚକିଆ ଗାଡ଼ି କିଣିବାରେ ସାରା ବିଶ୍ୱବାସୀକୁ ପଛରେ ପକାଇଲେ ଭାରତୀୟ ଲୋକ। ମାତ୍ର 42 ଦିନରେ 52 ଲକ୍ଷ ଗାଡ଼ି ଭାରତରେ ବିକ୍ରି ହୋଇଛି। ସେହିପରି ଅକ୍ଟୋବର ମାସରେ କେବଳ 40,23,923 ଚାରିଚକିଆ ଗାଡ଼ି ବିକ୍ରି ହୋଇଛି ଭାରତରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୋଟ ଚୋରି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିତିଛନ୍ତି, ଏହା ଜେନ୍ ଜେଡକୁ ଦେଖାଇବି। ଏନେଇ ରାହୁଲ ଗାନ୍ଧୀ ବିହାରରୁ ନରେନ୍ଦ୍ର ମୋଦିଙ୍କ ଉପରେ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଆଜିଠୁ ମଧ୍ୟ ଫର୍ମ ପୂରଣ କରିପାରିବେ। ସେପଟେ ଏହି ଫର୍ମ ପୂରଣ ଆଜିଠାରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ bseodisha.ac.inରେ ସମସ୍ତ ତଥ୍ୟ ପାଇପାରିବେ ବୋଲି ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର 33ଟି ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଲଦାଖରେ ଚୀନ ସେନାକୁ ପାନେ ଦବ ଭାରତ। କାରଣ ଭାରତ ଛାଡ଼ିବ ଗଧିଆ, ଚମେରୀ ଗାଈ, ତୁଷାର ଚିତାବାଘ, ଯାହାଦ୍ୱାରା ଭାରତ ବର୍ଡରରେ ବଢ଼ୁଥିବା ଚୀନ ଆକ୍ରମଣକୁ ଅତି ସହଜରେ ରୋକାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ବିହାରରେ ଜୋରସୋର ପ୍ରଚାର କରି 65 ଭୋଲ୍ଟେଜର ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଜଙ୍ଗଲ ରାଜ ଫେରିବା ପାଇଁ ଲୋକମାନେ ଆଉ ଚାହୁଁନାହାନ୍ତି। ଆରଜେଡି ଯଦି ଜିତିବ ବିହାରରେ, ତେବେ ପୁଣି ଥରେ ବିହାର ଜଙ୍ଗଲ ରାଜ ହୋଇଯିବ, ଚାରା ଘୋଟାଲା ଆହୁରି ବଢ଼ିବ। ତେଣୁ ବିହାରବାସୀଙ୍କୁ ଆରଜେଡି କଂଗ୍ରେସ ବିରୋଧରେ ବର୍ଷିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ିଲାଣି ଶୀତ। ଥଣ୍ଡାରେ ଥରିଲାଣି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ରାତିର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଫୁଲବାଣୀ, ଦାରିଙ୍ଗବାଡ଼ିଠୁ ଆରମ୍ଭ କରି ରାଉରକେଲା, ଭବାନୀପାଟଣାରେ କୁହୁଡ଼ି ଅନୁଭବ ହେବା ସହିତ ଶୀତର ପରିମାଣ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଖବର, ନିପାତ ହେବେ ଶତ୍ରୁ ଦେଶ, ଭାରତର ଦିବ୍ୟାସ୍ତ୍ର ହବ ବିନାଶର ଚାବିକାଠି, ପ୍ରଳୟ ରଚିବ ଭାରତର ଦିବ୍ୟାସ୍ତ୍ର। ତେଣୁ ଡିଆରଡିଓ ପକ୍ଷରୁ ଦିବ୍ୟାସ୍ତ୍ରକୁ ସଫଳ ପରୀକ୍ଷଣ କରାଯାଇଥିବାର ଖବର ମିଳିଛି। ଖବର, ଶକ୍ତି ଦେଖାଇଲା ଚାଇନା, ଆମେରିକା ହେଲା ଥରହର। ଚୀନ ଲଞ୍ଚ କଲା ମୃତ୍ୟୁର ଜାହାଜ, ଯାହା ଦକ୍ଷିଣ ଚୀନ ସାଗରରେ ଏହି ଜାହାଜକୁ ମୁତୟନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ସେନାରେ ଅଛନ୍ତି 44 ଜଣ ଭାରତୀୟ। 44 ଜଣ ଏହି ଭାରତୀୟଙ୍କୁ ମୁକ୍ତ କରିବା ପାଇଁ ରୁଷ ସରକାରକୁ ଚିଠି ଲେଖିଲେ ମୋଦି ସରକାର। ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଯେଉଁ ଭାରତୀୟମାନେ ରୁଷ ଯାଉଛନ୍ତି, ସେମାନଙ୍କୁ ରୁଷ ସେନାରେ ସାମିଲ କରାଯାଉଛି। ସେମାନଙ୍କୁ ଏବେ ମୁକ୍ତ କରିବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଆଜି ଅପରାହ୍ନ 4ଟାରୁ ପ୍ରଚାର ବନ୍ଦ ହେବ। ଏହା 11 ତାରିଖ ସନ୍ଧ୍ୟା 6ଟା 30 ଯାଏଁ ଜାରି ରହିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ଆସନ୍ତା 11 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଆଗାମୀ ଦିନରେ ଲୋକଙ୍କୁ ମିଳିବନି ସୁଭଦ୍ରା ଟଙ୍କା, କମ ଲୋକଙ୍କୁ ମିଳିବ ସୁଭଦ୍ରା ଟଙ୍କା। କାରଣ ଅନୁଗୁଳ ଜିଲ୍ଲାରେ କମୁଛନ୍ତି ସୁଭଦ୍ରା ହିତାଧିକାରୀ। ଏପଟେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ଅନୁଗୁଳ ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା 19,213 କମିଲାଣି। ଅର୍ଥାତ୍ ଅନୁଗୁଳ ଜିଲ୍ଲାରେ ସର୍ବମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା। ଦ୍ୱିତୀୟ କିସ୍ତି ବେଳକୁ 3,01,928କୁ ହ୍ରାସ ପାଇଛି। ସେହିଭଳି ଅନୁଗୁଳ ଜିଲ୍ଲାରେ ତୃତୀୟ କିସ୍ତିରେ ମାତ୍ର 2,87,686 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଛି। ଅର୍ଥାତ୍ ଅନୁଗୁଳ ଜିଲ୍ଲାରେ 19,000ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପାଖାପାଖି ତୃତୀୟ କିସ୍ତିରୁ 20ରୁ 25 ହଜାର ମହିଳାଙ୍କ ନାମ କାଟି ଦିଆଯାଇଛି। ଆଗାମୀ ଦିନରେ ଧୀରେ ଧୀରେ ଯେଉଁ ମହିଳାମାନଙ୍କର ଆୟ ବଢ଼ୁଛି, ସେମାନଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସଂକେତ ମିଳିଛି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ୟୁପିଆଇ ମାଧ୍ୟମରେ ଅଧିକ ଟଙ୍କା ନେଣ ଦେଣ କରୁନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଥିବ। ଯଦି ଆପଣ ୟୁପିଆଇ ମାଧ୍ୟମରେ ଯେଉଁ ନମ୍ବର ଦେଇଛନ୍ତି, ସେହି ନମ୍ବରକୁ ମଧ୍ୟ ସୁଭଦ୍ରା ଯୋଜନାର ପୋର୍ଟାଲରେ ଅପଲୋଡ଼ କରିଛନ୍ତି, ତାହେଲେ ସାବଧାନ ରହିବେ। ସେହି ନମ୍ବରରେ ୟୁପିଆଇରେ ଯଦି ଆପଣ ଅଧିକ ଟଙ୍କା ନେଣ ଦେଣ କରିବେ, ଆପଣଙ୍କୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ବୋଲି ଖବର ମିଳିଛି। ଏ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ କଟକ ଜିଲ୍ଲାରେ ପୁଣି ବଡ଼ ଘଟଣା ଘଟିଛି। କୋଠା ଭୁଶୁଡ଼ି ତିନି ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ବଜାର ପୁଞ୍ଜି 100 ବିଲିୟନ ଡଲାର ଟପି ଯାଇଛି। ଏହି ସଫଳତା ହାସଲ କରିବାରେ ଷ୍ଟେଟ୍ ବ୍ୟାଙ୍କ ଭାରତରେ ନମ୍ବର 1 ସ୍ଥାନରେ ରହିଥିବା ବେଳେ ଏସିଆ ମହାଦେଶରେ ମଧ୍ୟ ନମ୍ବର 1 ସ୍ଥାନକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଏବେ ଅନଲାଇନ୍ ଟିକଟ ବୁକିଂ କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। ସକାଳ ସମୟରେ ଟିକଟ ବୁକିଂ ପାଇଁ ଆଧାର ଯାଞ୍ଚ ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି। ସେପଟେ ଟିକଟ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ 10ଟା ଯାଏଁ କେବଳ ସେହି ଉପଭୋକ୍ତାମାନେ ରିଜର୍ଭେସନ୍ ଟିକଟ ବୁକ୍ କରିପାରିବେ, ଯାହାଙ୍କର ଆଇଆରସିଟିସି ଆକାଉଣ୍ଟ ଆଧାରରୁ ଯାଞ୍ଚ ହୋଇଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଛାଡ଼ ହେବ ଏସ୍ଏଚ୍ଜି ମହିଳାମାନଙ୍କର ଟଙ୍କା, ବଡ଼ ଘୋଷଣା କଲେ ହରିୟାଣା ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ହରିୟାଣାରେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ହରିୟାଣାରେ ବିଜେପି ସରକାର ଆସିଲେ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ, ତାହା ସହିତ ଏସ୍ଏଚ୍ଜି ମହିଳାମାନଙ୍କର ମଧ୍ୟ ଋଣ ଟଙ୍କା ଛାଡ଼ କରାଯିବ। ତେଣୁ ଏବେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବ ହରିୟାଣାର ବିଜେପି ସରକାର। ପାଖାପାଖି 30,000ରୁ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି କରାଇଛନ୍ତି। ତାହା ସହିତ ଏସ୍ଏଚ୍ଜି ମହିଳାମାନଙ୍କ ଋଣ ଟଙ୍କା ମଧ୍ୟ ଛାଡ଼ କରାଯିବ ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାର ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ଆରମ୍ଭ କରିଛନ୍ତି ଅନୁପ୍ରବେଶକାରୀଙ୍କୁ ବଞ୍ଚାଅ ଅଭିଯାନ। ତେଣୁ ବାଂଲାଦେଶୀମାନେ ଆସି ଭାରତରେ ରହୁଛନ୍ତି ବୋଲି ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜମିଲା ଛାଡ଼ଖାଇ, ନେଇଗଲେ ଲୋକ 42.5 ଟନ ମଟନ। 4 କୋଟିର ଆମିଷ ବେପାର ଓଡ଼ିଶାର ଛାଡ଼ଖାଇରେ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ହଜିଲା ନିଦ। ପାକିସ୍ତାନରେ ସବୁ ରେକର୍ଡ ଭାଙ୍ଗିଲା ରସୁଣ କିଲୋ। ପାକିସ୍ତାନରେ ରସୁଣ କିଲୋ 800 ଟଙ୍କାରେ ପହଞ୍ଚିଲା। ଖବର, ରୁହନ୍ତୁ ସାବଧାନ, ଡିଜିଟାଲ ଆରେଷ୍ଟରେ ଫସିଲେ ଚାର୍ଟାର୍ଡ ଆକାଉଣ୍ଟ। ବ୍ୟାଙ୍କ ଖାତାରୁ ସାଇବର ଠକମାନେ 1.5 କୋଟି ଟଙ୍କା ଲୁଟି ନେଲେ। ତେଣୁ ଆପଣଙ୍କ ପାଖକୁ ଯଦି କଲ୍ ଆସୁଛି, ଆପଣଙ୍କ ପାଖରେ ଅଧିକ ସମ୍ପତ୍ତି ରହିଛି, ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଛି, ତେବେ ଆପଣ ସାବଧାନ ରହିବେ। ସାଇବର ଠକମାନେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରି ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଲୁଟି ନେଇଯିବେ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଫ୍ରିକୀୟ ଦେଶ ମାଲିରେ ପାଞ୍ଚ ଭାରତୀୟଙ୍କୁ ଅପହୃତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଭିଙ୍କ ମୁହଁରେ ଗୋଟିଏ ନାଁ, ବିକାଶର ପୁରୁଷ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହିଁ ନୂଆପଡ଼ାର ବିକାଶ କରିଛନ୍ତି ବୋଲି ବିଜେଡି ପକ୍ଷରୁ ସୂଚନା ଆସିଛି। ପର ମତଦାନ ପରେ ଦୁଇ ହାତର ଅଙ୍ଗୁଠିରେ କାଳି ଲଗାଇଥିଲେ ସାଂସଦ। ବିଜେପି ସାଂସଦ ଦୁଇଟି ଭୋଟ ବିହାରରେ ଦେଇଛନ୍ତି ଗୋଟିଏ ଥରରେ ବୋଲି କଂଗ୍ରେସ ପକ୍ଷରୁ ବଡ଼ ଜବାବ ଦିଆଯାଇଛି।